ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ପବିତ୍ର କାର୍ତ୍ତିକ ମାସରେ ମୁଁ ଆଜି ବନେଇବାକୁ ଯାଉଛି ମୋର ଆଉ ଆପଣମାନଙ୍କର ପ୍ରିୟ ହବିଷ ଡାଲମା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହବିଷ ଡାଲମା ପାଇଁ ମୁଁ ଏଠି ନେଇଛି ଓଉ, ଅମୃତଭଣ୍ଡା, କଞ୍ଚା କଦଳୀ, ସାରୁ, ଆଳୁ ଓ ନଡ଼ିଆ। ମୁଁ ଏବେ ଓଉ ଗୁଡ଼ାକ କାଟିକି ରଖିଛି। ଆଳୁ, ସାରୁ ଓ ଅମୃତଭଣ୍ଡାକୁ କାଟିକି ରଖିଛି। କଞ୍ଚା କଦଳୀକୁ କାଟିକି ମୁଁ ହଳଦୀ ପାଣିରେ ପକେଇକି ରଖିଛି। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରୁଛି। ତାକୁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା ପାଣି ଶୀଘ୍ର ଗରମ ହେଇଯିବ। ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ସବୁ ପରିବାତକ ପକେଇବା। ମୁଁ ଏବେ ସେଥିରେ ଅମୃତଭଣ୍ଡା, ଆଳୁ ଓ ସାରୁକୁ ପକାଉଛି। ହଳଦୀ ପାଣିରେ ଭିଜେଇକି ରଖିଥିବା କଞ୍ଚା କଦଳୀକି ପକାଉଛି। ସେଥିରେ କିଛି ଲୁଣ ଆଉ ଗୋଟେ ତେଜପତ୍ର ଆଡ଼୍ କରିବା। ହବିଷ ଡାଲମାରେ ହଳଦୀ ପକା ହୁଏନି। ତାକୁ 2 ମିନିଟ୍ ଯାଏଁ ଆମେ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି କିଛି ମୁଗ ଡାଲି ନେଇଛି। ଆମେ ମୁଗ ଡାଲିକି ଭଲ ଭାବରେ ଧୋଇକି ଡାଲମାରେ ପକେଇବା। ପରିବା ଓ ମୁଗକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଅଧା ସିଝିବା ପରେ ଆମେ ସେଥିରେ ଅଦା ଓ କାଟି ରଖିଥିବା ଓଉତକ ଆଡ଼୍ କରିବା। ହବିଷ ଡାଲମାରେ ଓଉ ପକେଇଲେ ସେଟା ଟିକେ ଖଟା ଲାଗିଥାଏ, ଯାହାଦ୍ୱାରା ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ପରିବା ଏବେ ଆମର ସିଝିଗଲାଣି, ମୁଗ ମଧ୍ୟ ସିଝିଗଲାଣି। ମୁଗକୁ ବେଶୀ ସିଝେଇବେ ନାହିଁ, ଟିକେ ଟିକେ ଗୋଟା ଗୋଟା ରହିଲେ ସେଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ହବିଷ ଡାଲମା ତ ଏବେ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଗୋଟେ ଜାଗାରେ କିଛି ଘିଅ ଗରମ କରୁଛି। ଘିଅ ତାତିଗଲେ ଆମେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ କିଛି ଜିରା ଆଡ଼୍ କରିବା। ତାକୁ କିଛି ସମୟ ଭାଜିବା। ଏବେ ଆମେ ଛୁଙ୍କକୁ ଡାଲମାରେ ପକେଇବା। ନଡ଼ିଆକୁ ମୁଁ କୋରେଇକି ରଖୁଛି। ଏବେ ମୁଁ ଡାଲମାରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ତାପରେ ସେ ନଡ଼ିଆ ତକ ପକାଉଛି। ସେଥିରେ ଏବେ ଜିରା ଓ ଲଙ୍କା ଗୁଣ୍ଡ, ଡାଲଚିନି ଓ ଗୁଜୁରାତି ଗୁଣ୍ଡ ଆଉ କିଛି ମେଥି ପତ୍ର ଦେବା। ଆମେ ସେଥିରେ କିଛି ଗୁଆ ଘିଅ ଆଡ଼୍ କରିବା, ଯାହାଦ୍ୱାରା ଡାଲମାର ବାସ୍ନା ଆହୁରି ବଢ଼ିଯିବ। ଗରମ ଗରମ ଡାଲମାକୁ ଆମେ ଏବେ ସର୍ଭ କରିବା। ହବିଷ ଡାଲମା ଏବେ ଆମର ରେଡ଼ି ହେଇଗଲାଣି। ଆପଣ ୟାକୁ ଅରୁଆ ଭାତ ସହିତ ଖାଆନ୍ତୁ। ଆପଣ ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।